ପଶ୍ଚିମବଂଗରେ ସରକାର ବଦଳିଛି। ତୃଣମୂଳ କଂଗ୍ରେସ ସରକାର ବଦଳରେ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଡମ୍ବନାର ବିଷୟ, ସରକାର ତ ବଦଳିଗଲା, କିନ୍ତୁ ପଶ୍ଚିମବଂଗ ରାଜନୀତିର ରକ୍ତଚରିତ୍ର ବଦଳିଲାନି। ନିର୍ବାଚନ ପରବର୍ତ୍ତୀ ହିଂସାରେ ରାଜ୍ୟରେ ମୋଟ ୫ ଜଣ ବ୍ୟକ୍ତି ପ୍ରାଣ ହରାଇ ସାରିଲେଣି। ଉଭୟ ଟିଏମସି ଏବଂ ବିଜେପି ଦଳର ଶତାଧିକ କର୍ମୀ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ବିଜେପିର ଦୁଇ ବଡ଼ ନେତା, ଯଦି ଆପଣ ଦେଖିବେ ଟିଏମସିର ଦୁଇ ବଡ଼ ନେତା, ତାଙ୍କ ଉପରେ ଆକ୍ରମଣ ହୋଇଛି। ଗତକାଲି ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଆଜି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଶନିବାର ଦକ୍ଷିଣ 24 ପରଗଣା ଜିଲ୍ଲାର ସୋନାରପୁରରେ ନିର୍ବାଚନ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ପରିବାରକୁ ଭେଟିବାକୁ ଯାଇଥିଲେ ଅଭିଷେକ। ଯିବା ବାଟରେ ଅଚାନକ ତାଙ୍କୁ ଘେରି ଯାଇଥିଲେ ଶତାଧିକ ମହିଳା ଓ ପୁରୁଷ। ଚୋର ଚୋର କହିକି ନାରାବାଜି କରିବା ସହିତ ଅଭିଷେକଙ୍କ ଉପରକୁ ଅଣ୍ଡା ପଥର ମାଡ଼ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଭିଡ଼ ହିଂସାକୁ ରୋକିବାରେ ବିଫଳ ହୋଇଥିଲା ପୋଲିସ। ଶେଷରେ ଅଭିଷେକକୁ ହେଲମେଟ୍ ପିନ୍ଧାଇ ପୋଲିସ ଉଦ୍ଧାର କରିଥିଲା। ତେବେ ଆକ୍ରମଣ ସତ୍ତ୍ୱେ ହିଂସାର ଶିକାର ପରିବାରକୁ ଯାଇ ଭେଟିଥିଲେ ଅଭିଷେକ। ତୃଣମୂଳ କଂଗ୍ରେସ କର୍ମୀମାନେ ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଥିବା ନେଇକି ଅଭିଯୋଗ କରିଛନ୍ତି ଦିଦି। ଅଭିଷେକକୁ ଆକ୍ରମଣ ପରେ ମମତା ବାନାର୍ଜୀ ପହଞ୍ଚିଥିଲେ ଆଉ ବିଜେପି ସରକାରର ଏହା ଅସଲ ରୂପ କହିକି ବର୍ଷିଥିଲେ। ଏପଟେ ଅଭିଷେକ ଆକ୍ରମଣ ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ପଶ୍ଚିମବଂଗ ପୋଲିସ। ଅଭିଷେକ ଆକ୍ରମଣକୁ ନେଇ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଟିଏମସି ନେତା ଏବଂ କର୍ମୀ। ତେବେ ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ନିର୍ବାଚନ ପରବର୍ତ୍ତୀ ହିଂସାରେ ରାଜ୍ୟରେ ମୋଟ ୫ ଜଣ ବ୍ୟକ୍ତି ପ୍ରାଣ ହରାଇ ସାରିଲେଣି। ସରକାର ବଦଳିଲା, କିନ୍ତୁ ରକ୍ତ ଚରିତ୍ର ବଦଳିଲାନି। ଉଭୟ ଟିଏମସି ଆଉ ବିଜେପି ଦଳର ଶତାଧିକ କର୍ମୀ ଆହତ ହୋଇଛନ୍ତି। ଏ ଭିତରେ ନିର୍ବାଚନ ପରବର୍ତ୍ତୀ ସମୟରେ ଆଉ 24 ଘଣ୍ଟା ଭିତରେ ଟିଏମସିର ଦୁଇ ବଡ଼ ନେତାଙ୍କ ଉପରେ ଆକ୍ରମଣ ହୋଇଛି। ଟିକେ ସଂଶୋଧନ କରିନେବା। ଏବଂ ସୋନାରପୁରରେ ନିର୍ବାଚନ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ପରିବାରକୁ ଭେଟିବାକୁ ଯାଇଥିଲେ ଅଭିଷେକ ବାନାର୍ଜୀ। ତା ସହିତ କଲ୍ୟାଣ ବାନାର୍ଜୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଅଭିଷେକ ଆକ୍ରମଣ ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ପୁରା ପଶ୍ଚିମବଙ୍ଗ।
ऑल बीजेपी स्पॉन्सर्ड। अब देखिए, क्या हाल किया गया है। यह है इनका लोकतंत्र का नमूना। एक महीना हुआ नहीं। अब देखिए, पुलिस कहीं नहीं है। पुलिस को बार बार बोलने के बावजूद भी।
No doctors advise to admit them. They should not admit Abhishek Banerjee because this is a government desire. Doctors personally, they feel sorry, they are sad, they have been pressurized.
नाटक करने के लिए, राजनीति करने के लिए। अब डॉक्टर लास्ट बात बोलेगा ना, हम तो नहीं बोल सकते, सीएम साहब तो नहीं बोल सकते, ममता बनर्जी आप भी नहीं बोल सकते। आपका भाईपो को, आपका भांजा को पैन 40 का जरूरत था, उसके लिए भर्ती होना जरूरत नहीं था। राजनीति फिर से बोलेंगे, डिस्ट्रक्टिव राजनीति मत करिए।
ଅଭିଷେକ ବାନାର୍ଜୀଙ୍କ ପରେ ଟିଏମସି ନେତା ତଥା ଟିଏମସିର ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ କରାଯାଇଛି। ହୁଗୁଳି ଜିଲ୍ଲା ଚଣ୍ଡିତଲା ଥାନା ସମ୍ମୁଖରେ ପ୍ରତିବାଦ କରିବା ସମୟରେ କଲ୍ୟାଣଙ୍କ ଉପରେ ଆକ୍ରମଣ ହୋଇଛି। ଅଭିଷେକ ବାନାର୍ଜୀଙ୍କ ଆକ୍ରମଣର ପ୍ରତିବାଦ କରିବା ସମୟରେ ତୃଣମୂଳ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହୋଇଥିଲା। ଓ ଏହି ସଂଘର୍ଷରେ ଟିଏମସିର ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ପଛପଟୁ କେହି ଆକ୍ରମଣ କରିବାରୁ ସେ ତଳେ ପଡ଼ିଯାଇଥିଲେ। ପୂର୍ବରୁ ଗିରଫ ହୋଇଥିବା ଦଳୀୟ ନେତା ଏବଂ କର୍ମୀଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଚଣ୍ଡିତଲା ଥାନାରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଟିଏମସି ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଯାଇଥିଲେ କଲ୍ୟାଣ। ଗଣତାନ୍ତ୍ରିକ ଉପାୟରେ ଶୋଭାଯାତ୍ରା କରୁଥିବା ବେଳେ ବର୍ବର ଆକ୍ରମଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି କଲ୍ୟାଣ ବାନାର୍ଜୀ। ତେବେ କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ ହୋଇଛି। ଟିଏମସିର ବରିଷ୍ଠ ସାଂସଦ ଅଭିଷେକ ବାନାର୍ଜୀଙ୍କ ପରେ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିବା ନେଇକି ସୂଚନା ସାମ୍ନାକୁ ଆସିଥିଲା ଏବଂ ଏହାକୁ ନେଇକି ପୁରା ପଶ୍ଚିମବଙ୍ଗ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ଆଉ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ନେଇକି କୁହାଯାଉଛି।
There was 10 or 15 BJP goons with saffron, that cloth. All of a sudden shouted slogans and created a rivalry atmosphere. They were abusing me. A serious condition is prevailing in West Bengal. There is total lawlessness.